ଏଏସ୍ଓ ଚାକିରି କରାଇଦେବା କହି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଦଲାଲକୁ ବାନ୍ଧିଲା ରଣପୁର ଥାନା ପୋଲିସ। ଠକ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ବାଇଗୁଣିଆ ଗାଁର ଆଲୋକ ପଟ୍ଟନାୟକ। ଏଏସ୍ଓ ଫାୟାରମ୍ୟାନରେ ଚାକିରି କରାଇଦେବାକୁ କହି ରଣପୁର ବ୍ଲକ ଡମସାହି ପଞ୍ଚାୟତର ଭାଗୀରଥୀ ପଲେଇଙ୍କଠାରୁ ଅନଲାଇନ ଓ ହ୍ୟାଣ୍ଡକାଶ ଜରିଆରେ 7,60,000 ଟଙ୍କା ଠକି ନେଇଥିଲେ।
ମୋ ପାଇଁ ଚାକିରି କରେଇଦେବ ବୋଲି ଠକର ଲଗେଇ ପୁରା ତଥାକଥିତ ଓକିଲ ବୋଲି ସେ ନିଜକୁ ନିଜେ ଭାବେ ଯେ ମୁଁ ଗୋଟେ ଏମଏଲ। ସେ ଏମଏଲ ଷ୍ଟାଣ୍ଡ କରିବା ପାଇଁ ଲୋକଙ୍କୁ ସବୁ ଭୁଆଁ ବୁଲେଇ ପଇସା ପତ୍ର ଠକି ନେଲା। ମୋ ଭଣଜା ପାଇଁ ଚାକିରି କରିଦେବ ବୋଲି ମୋତେ କହି 10 ଲକ୍ଷ ଟଙ୍କା ମୋତେ ଏଗ୍ରିମେଣ୍ଟ କରାଇଲା। ସେଥିରେ 7 ଲକ୍ଷ 20 ନେଇଯାଇଛି। ଆଉ ସେ ତାପରେ ଫୋନ୍ ଫାନ୍ ରିସିଭ୍ କଲାନି, ଚାକିରି ଫାକିରି ବି କିଛି ଦେଲାନି। ଏବେ ବର୍ଷ ହେଲା ସେ ଗାୟବ ଥିଲା। ଆମେ ଏଠି କେସ୍ ଦେବାର ପୋଲିସ କିଛି ତଦନ୍ତ କରିନଥିଲେ। ଆମର ସିଆଲ ସାର୍ ଏବେ ଆସିବାରେ ସେ ସିଆଲ ସାର୍ ଆମର ତଦନ୍ତ କରି ତାକୁ ଆରେଷ୍ଟ।
ପରେ ଚାକିରି ଦେବା ତ ଦୂରର କଥା, ସେ ଟଙ୍କା ଫେରସ୍ତ ନ କରିବାରୁ ଗତ 10 ତାରିଖରେ ରଣପୁର ଥାନାର ଭାଗୀରଥୀ ଅଭିଯୋଗ କରିଥିଲେ। ଏହାପରେ ଭୁବନେଶ୍ୱରରୁ ଦଲାଲ ଆଲୋକ ପ୍ରଧାନଙ୍କୁ ଗିରଫ କରିଥିଲା ପୋଲିସ। ନିଜକୁ ଜଣେ ବିଜେଡିର ନେତା କହିବା ସହ ବିଜେଡିର ବଡ଼ ବଡ଼ ନେତାଙ୍କ ସହ ଘନିଷ୍ଠ ସମ୍ପର୍କ ଥିବା କହି ଅନେକ ଲୋକଙ୍କୁ ସେ ଚୂନ ଲଗାଉଥିଲେ।
କେମିତି ଟଙ୍କା ନେଇଥିଲେ ସାର୍? ସ୍କ୍ରିନଶଟ ଅଛି ସ୍କ୍ରିନଶଟ ନେଇଛନ୍ତି?
ସବୁ ଅଛି, ଉଦାହରଣ ଅଛି, ସବୁ ଅଛି।
ଆପଣଙ୍କର ଅନେକ କେସ୍।
ମୁଁ ଧାର ନେଇଥିଲି, କିଛି ଅନେକ କେସ୍ ନାହିଁ, ଧାର ନେଇଥିଲି।
କେତେ ଟଙ୍କା ନେଇଛନ୍ତି ସାର୍?
ମୁଁ ସେ ଜାଣିଛି।
ସାର୍, ଆପଣ କହୁଥିଲେ ବିଜେଡି ନେତା ଆପଣଙ୍କର ଗୋଟେ ଚିହ୍ନା ଅଛନ୍ତି ବଡ ବଡ ବିଜେଡି, ସେଇ ଅନୁସାରେ ଆପଣ
ନାଇଁ, କିଛି ବିଜେଡି ନେତା ମୁଁ ନୁହେଁ। ବିଜେଡିରୁ ମୁଁ ରିଜାଇନ ଦେଇଦେଇଛି, ଆଉ ବିଜେଡି ନାହିଁ।
ଜାଳିଦେଲେ ସ୍କୁଲ ଶୌଚାଳୟ କବାଟ, ଉପାଡ଼ି ଦେଲେ ବାଉଣ୍ଡ୍ରି ପାଇଁ ପୋତା ଯାଇଥିବା ଖୁଣ୍ଟ। ପିଲାଙ୍କ ପାଇଁ ଲାଗିଥିବା ପାଣି ଟ୍ୟାପ୍ ବି ଭାଙ୍ଗି ଦେଇଛନ୍ତି ସ୍କୁଲର ପୂର୍ବତନ କମିଟି ସଦସ୍ୟ। ଏଭଳି କିଛି ଅଭିଯୋଗ ଆସିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଭଦ୍ରକ ଆଗରପଖା ରାସ୍ତାର ମୁଣ୍ଡମରା ଛକରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ।
ଯେଉଁମାନେ ଥିଲେ କମିଟିରେ, ଯେଉଁମାନେ ସଦସ୍ୟ ଥିଲେ ତଥା ବିଦ୍ୟାଳୟରେ ଯେଉଁମାନେ ସେମାନେ ମାଲିକ ବୋଲି ବୁଲାଉଥିଲେ, ସେମାନେ ଥିଲେ ବିଦ୍ୟାଳୟ ପାଇଁ ବହୁତ କିଛି ସେମାନଙ୍କର ଅବଦାନ ଥିଲେ ସତ୍ତ୍ୱେ, କିନ୍ତୁ ବର୍ତ୍ତମାନ ସେ ଯୋଉ ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ତାଙ୍କୁ କୋଉ ପ୍ରକାର ପ୍ରଶଂସା କରିବା ବି ସେଥିପାଇଁ ବି ଆମ ପାଖରେ ଭାଷା ନାହିଁ। କିନ୍ତୁ ସବୁଠୁ ବଡ କଥା ହେଲା, ବର୍ତ୍ତମାନ ପିଲାଙ୍କ ଠାରୁ ଆରମ୍ଭ କରି 400 ପିଲାଙ୍କ ଠାରୁ ଆରମ୍ଭ କରିକି ଗୁରୁଜୀ, ଗୁରୁମା ତଥା ବିଦ୍ୟାଳୟ ଆମେ ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ରହିଛୁ। ପ୍ରତିଟି ମୁହୂର୍ତ୍ତରେ ରାତିରେ ଶୋଇଲା ବେଳେ ବି ଏଇ 2 ଦିନ ଭିତରେ ଯୋଉ ଘଟଣାଟି ଘଟିଛି, ରାତିରେ ଶୋଇଲା ବେଳେ ଭାବୁଛୁ ଯେ ସକାଳୁ ଉଠିକି ଗଲାବେଳେ ବିଦ୍ୟାଳୟରେ ଆମ କେମିତି ପରିସ୍ଥିତି ଥିବ। ଆମର ଦାବି, ଆମେ ସୁରକ୍ଷିତ ଥାଉ, ଆମର 300 400 ପିଲା ଯୋଉ ପଢୁଛନ୍ତି ସିଏ ସୁରକ୍ଷିତ ରୁହନ୍ତୁ।
ନୂତନ କମିଟିର ସଦସ୍ୟମାନେ ଏହି ଶିଶୁ ମନ୍ଦିର ବାଉଣ୍ଡରୀ ପାଇଁ ସିମେଣ୍ଟ ଖୁଣ୍ଟ ପୋତିଥିବା ବେଳେ ପୂର୍ବତନ କମିଟିର ସଦସ୍ୟ ଓ ସଦସ୍ୟା ଆସି ସେହି ଖୁଣ୍ଟକୁ ଉପାଡ଼ି ଦେବା ସହିତ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସ୍କୁଲ କମିଟିର ସମ୍ପାଦକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିବା ସହିତ ସଠିକ୍ ତଦନ୍ତ କରାଯାଇ ନ୍ୟାୟ ଦିଆଯାଉ ବୋଲି ଦାବି କରିଛନ୍ତି।
ଆମେ ଏଠି ଖୁଣ୍ଟ ପୋତିଥିଲୁ ବାଡ଼ କରିବା ପାଇଁ। ଶ୍ରୀଧର ନାୟକ ଏବଂ ଅନୁସୟା ପଣ୍ଡା ସେ ଆସିକି କ୍ରୋଧିତ ଭାବରେ ଆସିଲେ, ଆସିକି ଗାଳିଗୁଲଜ କଲେ, କାହିଁକି ଏଠି ବାଡ଼ ପୋତୁଛ କହିଲେ। ତାପରେ ଆମର ବ୍ୟବହୃତ କୋଦାଲକୁ ନେଇକି ପିଟିକି ତାକୁ ସବୁ ଭାଙ୍ଗିଦେଲେ। ଆମେ ତାକୁ ପ୍ରତିବାଦ କରିବାରୁ ସେ କହିଲେ ଯେ ଆଉ ଏତିକି ହେଇଛି, ଦରକାର ପଡ଼ିଲେ ଆମେ ସ୍କୁଲକୁ ନିଆଁ ଲଗେଇଦେବୁ। ସେଥିପାଇଁ ଆମେ ଥାନାରେ ମଧ୍ୟ ଗୋଟେ ଏଫଆଇଆର କାଲି ଦେଇଛୁ। ତାଙ୍କ ବିରୁଦ୍ଧରେ ଉଚ୍ଚସ୍ତରୀୟ କମିଟି ତଦନ୍ତ ହଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି, ଏଇଟା ହେଉଛି ଆମର ଦାବି।
ଜଙ୍ଗଲ ଭିତରେ ଲୁଚାଇ ରଖିଥିଲେ ଲୁଟ୍ କରିଥିବା ସୁନା ଗହଣା। ସୁନା ଗହଣା ସହ 3 ଜଣଙ୍କୁ ଗିରଫ କଲା ଅନୁଗୁଳ ପୋଲିସ। ତେବେ ଅକ୍ଟୋବର 23ରେ ବଅଁରପାଳ ଥାନାର ତୁଳସୀପାଳ ଗାଁର ନିତ୍ୟାନନ୍ଦ ବେହେରା ଘରୁ ସୁନା ଚୋରି ହୋଇଥିବା ନେଇ ଅଭିଯୋଗ କରିଥିଲେ। ଏହି ଘଟଣାର ତଦନ୍ତ କରି ପୋଲିସ ଜଙ୍ଗଲ ଭିତରୁ 112 ଗ୍ରାମର ସୁନା ଗହଣା ଜବତ କରିବା ସହ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସ୍କୁଲ ଆଗରେ ଧାରଣାରେ ଛାତ୍ରଛାତ୍ରୀ। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ବକ୍ତାରପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଧାରଣା। ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦରେ ଧାରଣା ଦେଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ମୋ ସ୍କୁଲରେ 230 ପିଲା ଅଧ୍ୟୟନ କରୁଛନ୍ତି ପାଖ ଆଖ 7-8ଟା ଗାଁରୁ, ଏବଂ ଏହା ଗୋଟେ କ୍ଲଷ୍ଟର ସ୍କୁଲ। ବହୁତ ୱାର୍କଲୋଡ ଏଠି ମଧ୍ୟ ଅଛି, ଆଉ ଶିକ୍ଷକ ସେଇ ଅନୁପାତରେ ମଧ୍ୟ ମୋର ଜଣେ ଆବଶ୍ୟକତା ବି ଅଛି। ଏହା ସତ୍ତ୍ୱେ ମୋର ଜଣେ ଶିକ୍ଷୟିତ୍ରୀକୁ ବଦଳି କରି ନେଇଥିବାର ମୁଁ 2 ଦିନ ହେଲା ଅଭିଭାବକମାନଙ୍କ ଠାରୁ ଶୁଣିବାକୁ ପାଇଲି। ଅଭିଭାବକମାନେ ମଧ୍ୟ ବ୍ୟସ୍ତ ବିବ୍ରତ କରିବାରୁ କମିଟି ମେମ୍ବର ଏବଂ ଅଭିଭାବକମାନେ ସମବେତ ହେଇଛୁ, ଛାତ୍ର ଅଭିଭାବକ ଏମାନେ ଏକାଠି ହେଇଛୁ ଯେ ଆମର ଇଏ ବଦଳି ଆଦେଶକୁ ପ୍ରତ୍ୟାହାର କରି ନିଆଯାଉ।
ଏହି ବିଦ୍ୟାଳୟରେ ଶିଶୁ ବାଟିକା ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 8ଟି ଶ୍ରେଣୀରେ ପ୍ରାୟ 240 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସ୍କୁଲରେ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ ଜଣେ ସାମୟିକ କଳା ପ୍ରଶିକ୍ଷକ ଥିବାବେଳେ ଜଣେ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିଯିବାକୁ ନେଇ ଧାରଣାରେ ବସିଛନ୍ତି ସମସ୍ତେ। ତେବେ ଏନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ସମାଧାନ କରାଯିବ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ପିଲାମାନଙ୍କର ଆମ ପାଖକୁ ଦୁଇଟି ସ୍କୁଲରେ ଏଭଳି ସମସ୍ୟା ଆସିଛି। ପ୍ରଥମେ ବକ୍ତାରପୁର ଆଜି ଅଭିଭାବକ ଷ୍ଟ୍ରାଇକ୍ କରିଛନ୍ତି। ସେ ସ୍କୁଲ 8 ଜଣ ଷ୍ଟାଫ୍ ଏବଂ ଯାହାକୁ କରାଯାଇଛି ଆଇନ ସମ୍ମତରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ଡିଓଙ୍କର ପରାମର୍ଶରେ କରାଯାଇଛି ଏବଂ କାହାକୁ ସିଏ ମଧ୍ୟ ସେଇଦିନର ଛୁଟିରେ ଅଛନ୍ତି, ଛୁଟି କଣ୍ଟିନ୍ୟୁ କରୁଛନ୍ତି, 15 20 ତାରିଖ ପର୍ଯ୍ୟନ୍ତ ଛୁଟି ନେଇଛନ୍ତି। ତେଣୁ ତାଙ୍କର ଆଜି ହଠାତ୍ କିନା ଆନ୍ଦୋଳନ କରିବା, ଅଭିଭାବକ ଡାକିବା ମୋତେ ପ୍ରାୟୋଜିତ ମନେ ହେଉଛି। ଆମେ କୌଣସି ପଇସା ସରକାର ଗାଇଡଲାଇନକୁ ଭାଓଲେଟ୍ କରିନାହୁଁ।
ଚୋରା ମଦ କାରବାର ବନ୍ଦ ପାଇଁ ଏକାଠି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ମହୁ ପଞ୍ଚାୟତବାସୀ। ବ୍ୟାପକ ପରିମାଣରେ ଚୋରା ମଦ କାରବାର ହେଉଥିବାରୁ ଅଭିଯୋଗ ନେଇ ଆଳି ତହସିଲଦାରଙ୍କୁ ଭେଟିଛନ୍ତି। ଚୋରା ମଦ ସହଜରେ ମିଳିଯାଉଥିବାରୁ ପିଲାଙ୍କଠୁ ବୟସ୍କ ପର୍ଯ୍ୟନ୍ତ ନିଶାସକ୍ତ ହେଉଥିବାର ଅଭିଯୋଗ ହୋଇଛି। ଆଳି ତହସିଲଦାର, ଥାନା ଅଧିକାରୀଙ୍କୁ ଭେଟି ଚୋରା ମଦ କାରବାର ବନ୍ଦ କରିବା ପାଇଁ ସମସ୍ତେ ଦାବି କରିଛନ୍ତି।
ଆମେ ଥାନାକୁ ଆସିଛୁ ଯେ ଆମ ଗ୍ରାମରେ ବହୁଳ ପରିମାଣରେ ମଦର ପ୍ରସାର, ମଦର ବ୍ୟବହାର ବଡ଼ଠାରୁ ପିଲା ପର୍ଯ୍ୟନ୍ତ ଏବଂ ଏହାର ମାରପିଟ ନାଗିଆ ବି ଲୋକମାନେ ଇଞ୍ଜୁରି ହେଇ 2-3 ଦିନ ଭିତରେ କେହି ଗାଁରେ ଅଛନ୍ତି, କେହି କଟକ ମେଡ଼ିକାଲରେ ଅଛନ୍ତି। ଏଭଳିଆ ପରିସ୍ଥିତି, ପରିବେଶ ବହୁତ ଖରାପ ହେଲାଣି। ଆମେ ସେଇଟା ଚାହୁଁଛୁ, ସେଇଟା କେମିତି ଆକୁ ବନ୍ଦ କରାଯିବ।
ଯୋଉ ଚୋରା ମଦ କାରବାର ବିଷୟରେ ଆମେ ଶୁଣିବାକୁ ପାଇଲୁ, ବହୁତ ଅସନ୍ତୋଷର କଥା ଏଇଟା। ତାପରେ ମହିଳାମାନେ ଏଥିରେ ଇନଭଲଭ ଅଛନ୍ତି, ଯାହା ଗ୍ରିଭାନ୍ସରେ ମୁଁ ଦେଖିଲି, ସେଟା ଯାହା ଶୁଣିକି ବହୁତ ଖରାପ ଲାଗିଲା। ମୁଁ ଆଇଆଇସି ସାର୍ଙ୍କ ସହିତ କଥା ହେବି। ଆମେ ଦେଖିବା ପେଟ୍ରୋଲିଂ କେମିତି ଜାରି କରିପାରିବା, କେମିତି କଣ ଆକ୍ସନ ନେଇପାରିବା, ଯେମିତି ଏସବୁ ଇଲିଗାଲ କାମ ନ ହଉ, ତା ପ୍ରତି ଆମେ ଦୃଷ୍ଟି ଆକର୍ଷଣ ନିଶ୍ଚିତ କରିବୁ।
ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ତରଫରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ସଂଗଠନ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଋଣ ପାଇଁ ଅଗ୍ରାଧିକାର ଦେଇ ପ୍ରତି ବ୍ୟାଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଓ ମାଇକ୍ରୋ ଫାଇନାନ୍ସ ସଂସ୍ଥା ଦ୍ୱାରା ମହିଳାମାନଙ୍କ ଉପରେ ହେଉଥିବା ନିର୍ଯାତନା ଓ ଅଭିଯୋଗଗୁଡ଼ିକର ସମାଧାନ ନିମନ୍ତେ ପ୍ରତି ବ୍ଲକରେ ସ୍ୱତନ୍ତ୍ର ଅଭିଯୋଗ ନିବାରଣ ପ୍ରକୋଷ୍ଠ ଗଠନ କରିବାକୁ ଦାବି ହୋଇଛି।
ଜାତୀୟ ବ୍ୟାଙ୍କ ଗୁଡ଼ିକ ଋଣ ନ ଦେବା ଦ୍ୱାରା ବାଧ୍ୟ ହେଇକି ସେମାନେ ପ୍ରାଇଭେଟ ବ୍ୟାଙ୍କକୁ ଯାଉଛନ୍ତି। ଆଉ ପ୍ରାଇଭେଟ ବ୍ୟାଙ୍କ ମନ ଇଚ୍ଛା ତାଙ୍କୁ ହଉଛି ଇଣ୍ଟରେଷ୍ଟ କରୁଛି। ସେମାନଙ୍କୁ, ମହିଳାମାନଙ୍କୁ, ସାଧାରଣ ମହିଳାମାନଙ୍କୁ ଲୋଭ ଦେଖାଇ, ଆମେ 8 ଦିନର କିସ୍ତି ସୁଝିଦମୁ, 15 ଦିନର କିସ୍ତି ସୁଝିଦମୁ, ଲୋଭ ଦେଖାଇ ସେମାନଙ୍କୁ ଋଣ ଦଉଛନ୍ତି ଏବଂ ତାଙ୍କ ବାବଦରେ ମଧ୍ୟ ଯୋଉ ବୀମା ଇନ୍ସୁରାନ୍ସ ନାଁରେ ଏବଂ ବହୁତ ଟଙ୍କା ମଧ୍ୟ ଇଣ୍ଟରେଷ୍ଟ ମଧ୍ୟ ଆଦାୟ କରୁଛନ୍ତି। ବାର୍ଷିକ 48ରୁ 60%ରୁ ଉର୍ଦ୍ଧ୍ୱ ସେମାନେ ସୁଧ ନେଉଛନ୍ତି, ଯାହାଦ୍ୱାରା କି ମହିଳାମାନଙ୍କର ଆର୍ଥିକ ଅବସ୍ଥା ଦିନକୁ ଦିନ ଖରାପ ହଉଛି।
ମାନେ ପ୍ରାଇଭେଟ ଅର୍ଥ ଯୋଗାଣକାରୀ ସଂସ୍ଥାମାନେ ମହିଳାମାନଙ୍କୁ ଋଣ ଦେବା ନାଁରେ ଶୋଷଣ କରୁଛନ୍ତି। ଏ ଯୋଉ ମହିଳାମାନେ ଶୋଷଣ ହଉଛନ୍ତି, ଏହାର ପରିଣାମ ସ୍ୱରୂପ ବହୁ ମହିଳା ମଧ୍ୟ ଆତ୍ମହତ୍ୟାର ଶିକାର ହଉଛନ୍ତି। ଏମିତି ଗୋଟେ ଘଟଣା ଅଛି ଭଦ୍ରକ ଜିଲ୍ଲାରେ ମଧ୍ୟ, ଏହାର ଏକ ଦୃଷ୍ଟାନ୍ତ ଅଛି। ଚାନ୍ଦବାଲିରେ ମାଇକ୍ରୋ ଫାଇନାନ୍ସର ଋଣ ସୁଝି ପାରିନଥିବା ବ୍ୟକ୍ତିବିଶେଷଙ୍କୁ ଗଛରେ ବାନ୍ଧିବା ଏବଂ ତାଙ୍କୁ ନିର୍ଯାତନା ଦେବାର ଘଟଣା ମଧ୍ୟ ଘଟିଛି। ଯେ ନ୍ୟାସନାଲାଇଜ ବ୍ୟାଙ୍କ ମାନେ ମହିଳାମାନଙ୍କୁ ଋଣ ଦିଅନ୍ତୁ ସ୍ୱଳ୍ପ ସୁଧ ହାରରେ, ଅଧିକ ସୁଧ ହାରରେ ଯୋଉ ପ୍ରାଇଭେଟ ସଂସ୍ଥା ମାନେ ଋଣ ଦଉଛନ୍ତି ତାକୁ ସରକାର କଣ୍ଟ୍ରୋଲ କରନ୍ତୁ।
6 ଦଫା ଦାବି ନେଇ ଚାଷୀ ମୂଲିଆ ସଂଘର ବିକ୍ଷୋଭ ପ୍ରଦର୍ଶନ। ପାନୀୟ ଜଳ, ଗମନାଗମନ ପାଇଁ ରାସ୍ତା ଓ ସ୍ୱାସ୍ଥ୍ୟସେବା ସମେତ ଜଙ୍ଗଲ ଜମିର ପଟ୍ଟା ଦାବିରେ ଅଲ୍ ଇଣ୍ଡିଆ ଖେତ ମଜଦୁର କିଷାନ ସଭା ଓ ଚାଷୀ ମୂଲିଆ ସଂଘ ପକ୍ଷରୁ ବାଣପୁର ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଆଦିବାସୀ ମହିଳା ଓ ପୁରୁଷ। ଅନ୍ୟପଟେ କିଛି ସମସ୍ୟା ସମାଧାନ ହୋଇଛି, ଆଉ ଯାହା ସମସ୍ୟା ଅଛି ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
6 ଦଫା ଦାବି ଆଜି ଦିଆହେଇଛି ଯେ ଜଙ୍ଗଲ ଅଧିକାର ଆଇନ ପଟ୍ଟା ଦିଆଯାଇ ନାହିଁ, ସେମାନଙ୍କର ଯୁଗ୍ମ ତଦନ୍ତ ହେଇଛି, କୋଉଠି ନା କୋଉଠି ଆଳ ଦେଖେଇ କାଟି ଦିଆଯାଇଛି, ସେମାନଙ୍କର ପଟ୍ଟାକୁ ରିଜେକ୍ଟ, ଆପ୍ଲିକେସନକୁ ରିଜେକ୍ଟ କରାଯାଇଛି। ଜଙ୍ଗଲ ଅଧିକାରଟା ଆଦିବାସୀ ମାନଙ୍କୁ ଦିଆଯାଉ, ଯଦି ନାହିଁ ତାହେଲେ ଅନ୍ୟ କୌଣସି ବାହାର ଯୋଉ ପୁଞ୍ଜିପତି ଆସୁଛନ୍ତି, କର୍ପୋରେଟ କମ୍ପାନୀ ଆସୁଛି, ଆମେ ଛାଡ଼ିବୁ ନାହିଁ। ତେଣୁ ଆଶା କରୁଛୁ ଏସବୁ ଦାବି ପୂରଣ ନ ହବ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ।
ଗୋଟେ ଦାବି ଦେଇଛନ୍ତି ଯେ ତାଙ୍କର ଜଙ୍ଗଲ ଜମି ପଟ୍ଟା ଦେବା ପାଇଁ, ତା ସହିତ ବାସହୀନ ଲୋକଙ୍କୁ ଗୃହବାଡ଼ି ଯୋଗାଇ ଦେବା ପାଇଁ, ଆଉ ସେଇ ଯେଉଁ ଜଙ୍ଗଲ ଅଞ୍ଚଳ ହୋଇଥିବା ଯୋଗୁଁ ବାରମ୍ବାର ଯେଉଁ ବିଜୁଳି କାଟ ହେଉଛି ସେଇଟା ବନ୍ଦ କରିବା ପାଇଁ, ତା ସହିତ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ, ତାପରେ ହାତୀ ଦ୍ୱାରା ଯେଉଁ ଫସଲ ନଷ୍ଟ ହେଉଛି ସେ ଫସଲର କ୍ଷତିପୂରଣ ଉପଯୁକ୍ତ ଭାବରେ ତଦନ୍ତ କରିକି ଦେବା ପାଇଁ, ଏଗୁଡ଼ାକ ବିଭିନ୍ନ ପ୍ରକାର ଦାବି ଅଛି।
ଅବ୍ୟବସ୍ଥାରେ ଜଟଣୀ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଦୀର୍ଘଦିନ ହେଲା ପ୍ରସୂତି ବିଭାଗରେ କୌଣସି ଡାକ୍ତର ନଥିବା ଅଭିଯୋଗ ହୋଇଛି। ଡାକ୍ତର ନଥିବାରୁ ନିରାଶ ହୋଇ ଫେରୁଛନ୍ତି ଚିକିତ୍ସା ପାଇଁ ଆସୁଥିବା ଗର୍ଭବତୀ। ଏହି ବିଭାଗ ପାଇଁ ଯେଉଁ ଡାକ୍ତର ରହିଛନ୍ତି, ସେ ନିଜ ବ୍ୟକ୍ତିଗତ କାରଣ ପାଇଁ ଛୁଟିରେ ରହୁଥିବାରୁ ସମସ୍ୟାରେ ପଡୁଥିବା ଅଭିଯୋଗ ହୋଇଛି ଲୋକେ। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ତ ଯିବା ପାଇଁ ପ୍ରାଇଭେଟକୁ ଆମର ସେମିତି ସମ୍ଭବ ନାହିଁ ନା, କିନ୍ତୁ ଆମେ ଯେହେତୁ ସରକାରକୁ ଆମେ ନିର୍ଭର କରୁଛୁ, ଆସୁନାହାନ୍ତି ତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ମୁଁ ଦୁଇଥର ଆସିକି ଫେରିକି ଗଲାଣି। ଆମର ଏଇଟା ଗାଁ ପାଖ, ଆମେ ଏଠିକି ଆସିବା ପାଇଁ ଆମର ସୁବିଧା ସୁଯୋଗ ମିଳୁଛି। ଯଦି ମିଳୁଛି ଆମେ ଫେରିକି ଯିବୁ, ତାହେଲେ ତାର ଉପଚାର ସେଇଟା ବି ମେଡ଼ିକାଲ କର୍ତ୍ତୃପକ୍ଷ ଚିନ୍ତା କରିବା ଦରକାର।
ପୁଣି ଜଙ୍ଗଲୀ ହାତୀଙ୍କ ଉପଦ୍ରବ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜ ମୂଷାନାଳ ସେକ୍ସନ ପେଙ୍ଗସୁର ଗାଁରେ ପଶି ଆସିଲେ 25 ଟିକିଆ ହାତୀପଲ, ଖାଇଗଲେ ଧାନ ଫସଲ। ଗାଁର ହେକ୍ଟର ହେକ୍ଟର ଚାଷ ଜମିରେ ଲଗା ହୋଇଥିବା ମାଣ୍ଡିଆ ଓ କନ୍ଦମୂଳ ଚାଷକୁ ଦଳି ନଷ୍ଟ କରିଦେଇଛନ୍ତି। ଖବର ପାଇ ମୂଷାନାଳ ସେକ୍ସନ ବନ କର୍ମଚାରୀମାନେ ଘଟଣାସ୍ଥଳକୁ ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି। ଧଡ଼େଲ ଓ ଦୋଳମା ଜଙ୍ଗଲରେ 25 ଟିକିଆ ହାତୀପଲ ରହିଥିବା ବେଳେ ଉକ୍ତ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆଜ୍ଞା, ଆରେ ହାତୀ ମାନେ ଆସିକରି ରାତିରେ 12 ବଜେଇ ସେ କି 10 ବଜେଇ ସେ କି ଆସିକିନା ସବୁ ହାତୀ ମାନେ ସବୁ ପୁରା ଧାନଟା ସବୁ ଖାଇ ଦେଇଛନ୍ ଆର୍ କାଦ ପୁରା ଚସଲା ପୁରା କରିଦେଇଛନ୍ ଆଜ୍ଞା। ଆରୁ ସରକାର କିଛି କ୍ଷତିପୂରଣ ଦେଇପାରିଥିଲେ ଆମର ପିଲା ଜିଲାକେ ପୋଷି ପାରବୁ ବୋଲି କରି ସେତିକି ବିଚାର କରୁଛୁ ଆଜ୍ଞା। ଆର୍ ଏବେ ଆର୍ ତାକେ ମାରବାରଟା କି ଧରବାରଟା ଯେ ଧରି ପାରବୁ କି ମାରି କେଦି ପାରବୁ ହେଲେ ତାକୁ ମନକୁ ରାତି ଆସିକିନା ସେଟା କେତେ ବଜେ କେତେ ନାହିଁ ଟାଇମରେ ଆସିକିନା ସବୁ ଏଇଟା କରି ଧାନ ଖାଇ ଦେଇଛନ୍ ଆଜ୍ଞା। ଆର୍ କାଇଁ କରବୁ, ବର୍ଷକର ଖାଦ୍ୟ ପଳେଇଲା ବୋଲବାରଟା।
ବରଗଡ଼ରେ 28 ତାରିଖରୁ ଖୋଲିବ ଧାନ ମଣ୍ଡି। ଏକାଥରେ ଜିଲ୍ଲାର ସବୁ ମଣ୍ଡି ଖୋଲିବାକୁ ଡିଏଲ୍ପିସି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ମଣ୍ଡି ଭିତ୍ତିଭୂମି ପ୍ରସ୍ତୁତି ସହ ବିଭିନ୍ନ ଦିଗକୁ ନେଇ ଆଲୋଚନା ହୋଇଛି। ଏଥର କିପରି ଚାଷୀ ସୁରୁଖୁରୁରେ ଧାନ ବିକ୍ରି କରିପାରିବେ, ତାକୁ ଗୁରୁତ୍ୱ ଦିଆଯାଇଛି।
25-26 ଖରିଫ ଋତୁ ପାଇଁ ଆଜି ବରଗଡ଼ ଡିଏଲପିସି ମିଟିଂ ଗଠନ ହେଇଥିଲା। ଏଥିରେ ଆମର ସବୁ ଡିଏଲପିସି ମେମ୍ବର ବୃନ୍ଦ ଉପସ୍ଥିତ ଥିଲେ। ଆଉ ଯୋଉ ମେନ୍ ନିଷ୍ପତ୍ତି ହେଲା, ଆମେ ଆସନ୍ତା 28 ନଭେମ୍ବର ତାରିଖରୁ ଆମର ବରଗଡ଼ ଜିଲ୍ଲାର ସବୁ 12ଟି ବ୍ଲକରେ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ କରିବା। ଆଉ ସବୁ ଡିଟେଲ ଆଲୋଚନା ହୋଇଥିଲା, ସବୁ ଅଫିସିଆଲ ମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ, କେମିତି ସୁରୁଖୁରୁରେ ଧାନ ପ୍ରୋକ୍ୟୁରମେଣ୍ଟ ହେଇପାରିବ। ଆରଏମସି ଗୁଡ଼ିକୁ ମଧ୍ୟ ଡାଇରେକ୍ସନ ଦିଆଯାଇଛି, ତାଙ୍କୁ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଆରେଞ୍ଜମେଣ୍ଟ ଗୁଡ଼ିକ କରିବାର ଅଛି, ସେଇଟା ଇନଫ୍ରାଷ୍ଟ୍ରକ୍ଚର ଲାଗି ହଉ କି ଇକ୍ୱିପମେଣ୍ଟ ଲାଗି ହଉ କି ପେଟ୍ରୋଲିଂ ଲାଗି ହଉ, ସେଇଟା ସେମାନେ ମଧ୍ୟ କରିବେ।
କଟକ ତୁଳସୀପୁରରେ ଓଡ଼ିଶା ପୁଲିସର ପରିବାର କଲ୍ୟାଣ ସେଣ୍ଟର ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ପୁଲିସ ଡିଜି ୱାଇବି ଖୁରାନିଆ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ କେବଳ କଟକ ଓ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଏଭଳି ପରିବାର କଲ୍ୟାଣ ସେଣ୍ଟର ଖୋଲିବାକୁ ଡିଜିପି ପରାମର୍ଶ ଦେଇଛନ୍ତି।
ଆମେ ଗୋଟେ ନିଜେ ଭିତରେ ଆସିବା ଆଗରୁ ଆମେ ଚର୍ଚ୍ଚା ହଉଥିଲୁ କି କେମିତି ଆମେ ୱେଲଫେୟାର ଆକ୍ଟିଭିଟିଜକୁ ପୁରା ଓଡ଼ିଶା ପୁଲିସରେ, କଟକ ଭୁବନେଶ୍ୱର ଭିତରେ ସୀମିତ ନ ରଖିକି ପୁରା ଓଡ଼ିଶା ପୁଲିସ ବିଷୟରେ ମୁଁ କହୁଛି, ତାକୁ ଆମେ କେମିତି ଆଗକୁ ନେଇକି ଯିବା, ଆଉ ସେ ବିଷୟରେ ଆମର ଚର୍ଚ୍ଚା ଚାଲିଛି। और ଆମେ ଆସନ୍ତା ଦିନ ମାନଙ୍କରେ ଆମେ ଗୋଟେ ରୁଟ୍ ମ୍ୟାପ୍ ତିଆରି କରିବୁ, ଯୋଉଠି ଆମର ସବୁ ଯେତେ ଏଷ୍ଟାବ୍ଲିଶମେଣ୍ଟ ରହିଛି, ବିଭିନ୍ନ ଜିଲ୍ଲା ପୁଲିସ ରହିଛି, ବଟାଲିୟନ ରହିଛି, ଅନ୍ୟାନ୍ୟ ଆମର ଏଷ୍ଟାବ୍ଲିଶମେଣ୍ଟ ରହିଛି, ସବୁ ଏଷ୍ଟାବ୍ଲିଶମେଣ୍ଟ ପାଇଁ, ସବୁ ଜିଲ୍ଲା ପୁଲିସ ପାଇଁ, ସବୁ ବଟାଲିୟନ ପାଇଁ ଗୋଟେ ଆମେ ରୁଟ୍ ମ୍ୟାପ୍ଟା ତିଆରି କରିବୁ।
ରାଜକନିକା ବ୍ଲକ ସିକୁଳି ଗାଁର ଅସହାୟ ଛାତ୍ରୀଙ୍କୁ ସହାୟତାର ହାତ ବଢ଼ାଇଲା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କ। ବାପାଙ୍କ ଅକାଳ ବିୟୋଗ ପରେ ପରିବାର ଆର୍ଥିକ ସମସ୍ୟା ଭିତରେ ଗତି କରୁଥିଲେ। ଏନେଇ ବ୍ୟାଙ୍କର ସଭାପତି ପ୍ରମୋଦ ସାହୁ ଅବଗତ ହେବା ପରେ ଶୁଭଶ୍ରୀଙ୍କ ଘରେ ପହଞ୍ଚି 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ପରିବାର ପ୍ରତିପୋଷଣ ପାଇଁ ମାସିକ 5,000 ଟଙ୍କା ପ୍ରଦାନ କରାଯିବ ବୋଲି ବ୍ୟାଙ୍କ ସଭାପତି ପ୍ରମୋଦ ସାହୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ସାର୍ ବହୁତ ସାହାଯ୍ୟ କଲେଣି, ଆଜି ବି ସାହାଯ୍ୟ କଲେ। ମୋ ଝିଅର ପାଠ ପଢ଼ା ପାଇଁ ସାଇକେଲଟେ ନାହିଁ, ଆଉ ଡ୍ରେସ୍, ବହିପତ୍ର ଏମିତି ପାଇଁ ଆଜି 10,000 ଟଙ୍କା ସାର୍ ସାହାଯ୍ୟ କଲେ। ଆଗକୁ ବି ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଟିକେ ଅସୁବିଧା ହେଉଛି ଚଳିବାକୁ, ମାସିକ ସହାୟତା 5,000 ଟଙ୍କା ଦେବେ ବୋଲି କହିଛନ୍ତି ସାର୍।
ଆର୍ଥିକ ସହାୟତା 10,000 ଟଙ୍କା ଦେଇଛୁ ତାଙ୍କ ପାଠ ପଢ଼ିବା ପାଇଁ। ଶୁଭଶ୍ରୀ ସାମଲକୁ 10,000 ଟଙ୍କା ଦିଆହେଲା। ତା ମା ଅମିତା ସାମଲ ବି ଅଛନ୍ତି। ତ ଆମର ଗୋଟେ ଅଛି ବ୍ୟାଙ୍କର ପ୍ରୋଭିଜନ, ଯେଉଁ ମାନେ କର୍ମଚାରୀ ଏବଂ ଦୈନିକ ଜମା ସଂଗ୍ରହକାରୀ ତାଙ୍କ ଦେହାନ୍ତ ହେଇଯାଏ, ତାଙ୍କ ଅସହାୟ ପରିବାରକୁ ରୋଜଗାରକ୍ଷମ ହେବା ପର୍ଯ୍ୟନ୍ତ ଆମେ 5,000 ଟଙ୍କା ପ୍ରତି ମାସରେ ଚଳିବା ପାଇଁ ଦେଉଛୁ ଏବଂ ତାଙ୍କୁ ମଧ୍ୟ ପ୍ରତି ମାସରେ 5,000 ଟଙ୍କା ଚଳିବା ପାଇଁ ଦିଆଯିବ।